କେବଳ ଶ୍ରେଣୀ ଗୃହରେ ପାଠ୍ୟକ୍ରମ ପାଠ ପଢ଼ାଉଥିବା ଗୁରୁ ଗୁରୁ ନୁହନ୍ତି। ଗୁରୁଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଆମ ସମାଜରେ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, କର୍ମଗୁରୁ, ଧର୍ମଗୁରୁ, ଶିକ୍ଷକଙ୍କର ବା ଗୁରୁଙ୍କର ଏମିତି କେତେ ରୂପ। ଯୁଗ ଯୁଗ ଧରି ଆମେ ଭଲ ଶିଷ୍ୟ, ଭଲ ଗୁରୁଙ୍କର କଥା ବି ମନେ ରଖି ଆସିଛେ। ଦ୍ରୋଣଙ୍କ ପରି ଗୁରୁଙ୍କ କଥା କୁହାଯାଉ, ଆରୁଣି, ଉପମନ୍ୟୁ, ଏକଲବ୍ୟଙ୍କ ପରି ଶିଷ୍ୟଙ୍କ କଥା କୁହାଯାଉ, ଏ ଜାତି ଏମାନଙ୍କୁ ସବୁବେଳେ ମନେ ରଖିଛି। ଆମେ ଯେମିତି କହୁଥିଲୁ ଯେ ଆଜି କେବଳ ଗୋଟିଏ ଦିନ ନୁହେଁ ବା ସେପ୍ଟେମ୍ବର 5 ନୁହେଁ ଯେଉଁଠି ଗୁରୁଙ୍କୁ ପୂଜନ କରାଯିବ ବା ଗୁରୁଙ୍କ ତ୍ୟାଗକୁ ମନେ ପକାଯିବ। ଯୁଗ ଯୁଗ କମ୍ ପଡ଼ିବ ଗୁରୁଙ୍କ ମହିମା ବର୍ଣ୍ଣନା କରିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ରାଜଯୋଗିନୀ ଲୀନା ଦିଦି ଅଛନ୍ତି, ଯୋଡ଼ି ହୋଇଛନ୍ତି, ଯିଏ ଆର୍ଟ ଅଫ୍ ଲିଭିଂ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଉଛନ୍ତି। ତାଙ୍କୁ ବି ଆମେ ଗୁରୁ ପଦବାଚ୍ୟରେ ରଖୁଛେ। ଆମ ସହିତ ଲଗ୍ନାଜିତା ଦାସ ଅଛନ୍ତି ଯୋଡ଼ି ହେଇକି, ଯୋଗଗୁରୁ, ଯୋଗ ଶିକ୍ଷା ଦିଅନ୍ତି। ଆମ ସହିତ ସାଇ ପ୍ରସାଦ ମହାନ୍ତି ଯୋଡ଼ି ହେଇକି ଅଛନ୍ତି ବାରିପଦାରୁ, ଯିଏ ପେଶାରେ ଜଣେ ଇଞ୍ଜିନିୟର ଥିଲେ, କିନ୍ତୁ ଇଞ୍ଜିନିୟରିଂ ଛାଡ଼ି, ଉଚ୍ଚ ଦରମାର ଚାକିରି ଛାଡ଼ି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛୁଟି ଆସିଛନ୍ତି ନିଜ ଗାଁ ମାଟିକୁ, ନିଜ ମା କୋଳକୁ। ତ ଆଲୋଚନା ଆରମ୍ଭ କରିବା ଏ ସମ୍ପର୍କରେ। ସମସ୍ତଙ୍କୁ ସ୍ୱାଗତ କରୁଛି। ଲୀନା ଦିଦି, ପ୍ରକୃତରେ ଆମେ ଗୋଟିଏ ଉପକ୍ରମଣିକା ଦେଲୁ ଗୁରୁଙ୍କ ସମ୍ପର୍କରେ, ଯେତେ କହିଲେ ବି କମ୍ ପଡ଼ିବ। କିନ୍ତୁ କଥା ଆସୁଛି ଯେ ମା ଜନ୍ମ ଦିଏ, ସଂସ୍କାର ଦିଏ, ଦୁନିଆର ଆଲୁଅ ଦେଖାଏ, କିନ୍ତୁ ଶିକ୍ଷାର ଆଲୁଅ ଦେଖାନ୍ତି ଗୁରୁ। ଆପଣ ଦେଖୁଥିବେ ଟେଲିଭିଜନ ପରଦାରେ ଛୋଟ ଛୋଟ ପିଲାମାନେ କେମିତି ଗୁରୁଙ୍କୁ ବନ୍ଦନା କରୁଛନ୍ତି, ଗୁରୁଙ୍କୁ ପୂଜା କରୁଛନ୍ତି। ଆଉ ଯଦି ଗୁରୁଙ୍କର ଭଲ ଗୁରୁ ଜଣେ ପାଇଛି ଆଉ ଗୁରୁଙ୍କର ଯଦି ଆଶୀର୍ବାଦ ଅଛି, ତାହେଲେ ଜୀବନର ଯେକୌଣସି ସୋପାନକୁ ଜଣେ ଚଢ଼ି ଯାଇପାରିବ।
ନିଶ୍ଚିତ ଭାବରେ। ଓମ୍ ଶାନ୍ତି। ମୋତେ ବହୁତ ଖୁସି ଲାଗୁଛି କି ଆମେ ଆଜି ଗୁରୁ ପୂଜା ଦିବସଟାକୁ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛେ। ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନଙ୍କର ଏଇ ଦିନଟିକୁ ସ୍ମରଣ କରାଯାଉଛି। ହେଲେ ଗୁରୁଙ୍କ ବିଷୟରେ କ'ଣ କହିବା ଆଉ ଗୁରୁଙ୍କ ରୋଲ୍ ବର୍ତ୍ତମାନ ସମୟରେ କ'ଣ ହେବା ଦରକାର? ବାସ୍ତବରେ ଆଧ୍ୟାତ୍ମିକତା ଆମକୁ କହୁଛି କି ଆମେ ପ୍ରତ୍ୟେକ ଆତ୍ମା ଭିତରେ ଅନଲିମିଟେଡ଼ ପୋଟେନ୍ସିଆଲିଟି ଅଛି, ବହୁତ ଶକ୍ତି ଅଛି, କିନ୍ତୁ ତାକୁ ଠିକ୍ ଭାବରେ ଜୀବନକୁ ଆଣିବା ପାଇଁ ଗୁରୁଙ୍କର ଆବଶ୍ୟକତା ହେଇଥାଏ। ଯେମିତି ଡାଇମଣ୍ଡ ତ ଅଛି, କିନ୍ତୁ ଡାଇମଣ୍ଡର ଭ୍ୟାଲ୍ୟୁ ତାକୁ ଯେଉଁ ପ୍ରକାର ତରାଶା ଯାଏ, ତାକୁ ଫିନିସିଂ କରାଯାଏ, ସେଇ ପ୍ରକାର ତାର ଭ୍ୟାଲ୍ୟୁଟା ବଢ଼ି ବଢ଼ିକା ଯାଇଥାଏ। ତ ଜୀବନରେ ମଧ୍ୟ ଆମ ପାଖରେ ବହୁତ ଇଟର୍ନାଲ କ୍ୱାଲିଟିଜ୍ ବହୁତ ଅଛି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଶିଶୁଟି ଭିତରେ। ଗୁରୁଙ୍କ କାମ ହେଲା କି ସେଇ ଯେଉଁ ପୋଟେନ୍ସିଆଲିଟି ତା ଭିତରେ ଅଛି, ତାକୁ କେମିତି କ'ଣ ବାହାରକୁ ଆଣିପାରିବେ। ବର୍ତ୍ତମାନ ସମୟରେ କ'ଣ ହେଇଛି, ଦୁଇଟା ଜିନିଷ ହେଇଛି। ଗୋଟିଏ ଇନେଟ୍ ଇନର୍ ଭ୍ୟାଲ୍ୟୁଜ୍, ଆଉ ଗୋଟିଏ ହେଉଛି ଆକ୍ୱାୟାର୍ଡ ଭ୍ୟାଲ୍ୟୁଜ୍। ବାହାରୁ ଯାହା ଆମେ ଦେଖୁଛେ, ଶୁଣୁଛେ, ତାର ପ୍ରଭାବ ଆମ ଉପରେ ପଡ଼ୁଛି। ତ ବାହାରର ଜ୍ଞାନ ବହୁତ ବଢ଼ିଯାଇଛି, ବହୁତ ପ୍ରକାର ଆମେ ବାହ୍ୟ ଜ୍ଞାନ ଦେଉଛେ, ଯେଉଁଟାକି ନିଶ୍ଚିତ ଭାବରେ ଆମ ଜୀବନଟାକୁ ଭଲ ଭାବରେ ଚଳେଇବା ପାଇଁ ଆମ ଶିକ୍ଷା ଦୀକ୍ଷା ଇତ୍ୟାଦିର ଉପଯୋଗିତା ହେଉଛି। କିନ୍ତୁ ତା ଦ୍ୱାରା କ'ଣ ହେଇଛି କି ନା ଆମ ଜୀବନର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବହୁତ ବଢ଼ିଯାଇଛି, ତା ଦେହରେ ବହୁତ ଇମ୍ବାଲାନ୍ସ ହେଉଛି ଆମ ଭିତରେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏଇ ଇନେଟ୍ ଇନର୍ ଭ୍ୟାଲ୍ୟୁଜକୁ ଆମେ ଠିକ୍ ଭାବରେ ନ ଜାଣିପାରିବା, ତାହେଲେ ଗୋଟେ ବାଲାନ୍ସଡ ଲାଇଫ୍ ଆମେ ଜିଇପାରିବାନି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଭାବୁଛି ଗୁରୁ, ଯେମିତି ଭାଇ କହିଲେ କି ଖାଲି ଆମକୁ ଯେ ଟିଚର ପାଠ ପଢ଼ାଉଛନ୍ତି ୟା ମା ଯିଏ ଜନ୍ମ ଦେଇଛନ୍ତି, ପିତା ଯିଏ ପାଳନା ଦେଉଛନ୍ତି, ସେଇ ଗୁରୁ ନୁହନ୍ତି। ସମାଜରେ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ଅନ୍ୟ ବ୍ୟକ୍ତିଟି ଫଲୋ କରୁଛି। ଛୋଟ ପିଲାଟି ତା ଭାଇ ଭଉଣୀମାନଙ୍କଠୁ ବି ବହୁତ କିଛି ଶିଖୁଛି। ତ ସେଇ ସମୟରେ ଯଦି ଆମ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେଉଛନ୍ତି, ତାହେଲେ ଆମେ ସେ କ୍ୱାଲିଟିଟାକୁ ଇମ୍ପ୍ରୁଭ୍ କରିବା କି ଆମେ ନିଜେ ଆନ୍ତରିକ ଶକ୍ତିଟାକୁ ଜାଣିକରି ଆମ ଜୀବନକୁ ଭଲ କରିବା, ଆଉ ପିଲାମାନଙ୍କୁ ମଧ୍ୟ, ଅନ୍ୟମାନଙ୍କୁ, ପ୍ରତ୍ୟେକ ପ୍ରାଣୀକୁ ଇନ୍ସପାୟାର କରିବା କି ଖାଲି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଡ଼ କଥା ନୁହଁ, କ୍ୱାଲିଟି ଅଫ୍ ଲାଇଫ୍ ବି ହେବା ଦରକାର, ଜୀବନ ଭଲ ହେବା ଦରକାର।
ଓକେ, ଯେ ପ୍ରକୃତରେ ଶ୍ରେଣୀ ଗୃହରେ ଯିଏ ପାଠ ପଢ଼ାଉଛନ୍ତି, କୋର୍ସ ଅଫ୍ ଷ୍ଟଡିକୁ ଯିଏ ସାରି ଦେଉଛନ୍ତି, ସେମାନଙ୍କୁ ଗୁରୁ କୁହାଯିବ ସେ କଥା ନୁହେଁ। ଆମେ ଯେମିତି କହୁଥିଲୁ ଯେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଧର୍ମଗୁରୁ, କର୍ମଗୁରୁ ସମସ୍ତେ ଗୁରୁ ଭାବରେ ପୂଜା ପାଆନ୍ତି। ମ୍ୟାଡ଼ାମ୍, ବିଭିନ୍ନ ସମୟରେ ଛାତ୍ର କେମିତି ବ୍ୟବସ୍ଥିତ ଢଙ୍ଗରେ ତାର ଜୀବନଯାପନ କରିବ, ଭଲ ମଣିଷ ହେବ, ଭଲ ସଂସ୍କୃତି ସମ୍ପନ୍ନ ହେବ, ତା ସହିତ ରୋଜଗାରର ମାଧ୍ୟମଟିଏ ହେଇପାରିବ ଆଉ ସମାଜରେ ଭଲ ନାଗରିକଟିଏ ହେଇପାରିବ, ଗୁରୁଙ୍କର ସର୍ବପ୍ରଥମ କର୍ତ୍ତବ୍ୟ ଇଏ ହେବା ଉଚିତ କି?
ଆଜ୍ଞା, ବିଲକୁଲ ଠିକ୍ ଅଛି। ଭଲ ନାଗରିକ ପାଇଁ ଖାଲି ଆମେ ଆମର ପ୍ରଫେସନାଲ ଏରିଆରେ ଯେ ବହୁତ ବଡ଼ ହେଲେ ହେବନି, ତା ପ୍ରତି ବହୁତ ଧ୍ୟାନ ଦିଆଯାଉଛି। ବହୁତ ସ୍କୁଲ, କଲେଜେସ୍, ଇନଷ୍ଟିଟ୍ୟୁସନ୍ସ, ଅର୍ଗାନାଇଜେସନ୍ସ ଅଛି ଯେଉଁଠି ଆମକୁ ବହୁତ ଭଲ ପାଠ ପଢ଼ାଯାଉଛି, କେମିତି ଆମ ପ୍ରଫେସନାଲ ଫିଲ୍ଡରେ ଆମେ ବହୁତ ଭଲ ହେବା, ଭଲ ଡକ୍ଟର କେମିତି ହେଇପାରିବା, ଭଲ ଇଞ୍ଜିନିୟର କେମିତି ହେଇପାରିବା। କିନ୍ତୁ ଗୁରୁ ତା ସାଙ୍ଗେ ସାଙ୍ଗେ ଇଏ ବି ଶିଖେଇବା ଦରକାର ଅଛି କି ଆମେ ଭଲ ମଣିଷଟି କେମିତି ହେଇପାରିବା। ଡକ୍ଟର ଯିଏ ବେଶୀ ପଇସା ରୋଜଗାର କଲା ସିଏ ଡକ୍ଟର ନୁହଁ, ଡକ୍ଟର ସିଏ ଯିଏ ଅନ୍ୟମାନଙ୍କର ସେବା ବି କରିପାରିଲା। ତ ସବୁବେଳେ ଆମକୁ ଏଜୁକେସନ୍ ପାଇଁ ଗୋଟିଏ ଏଇ ପ୍ରକାର ଏକ୍ଜାମ୍ପଲ୍ ଦିଆଯାଇଥାଏ କି ଯଦି ଆମେ ସ୍କାଏ ସ୍କ୍ରେପର ତିଆରି କରିବାକୁ ଚାହୁଁଛେ, ତାହେଲେ କେଉଁଠି ନା କେଉଁଠି ଆମକୁ ଫାଉଣ୍ଡେସନ୍ ବି ସେତିକି ଗଭୀର ତିଆରି କରିବାକୁ ପଡ଼ିବ। ଯଦି ଫାଉଣ୍ଡେସନ୍ ଗଭୀର ନାହିଁ, ତାହେଲେ ସ୍କାଏ ସ୍କ୍ରେପର ଏବେ ଠିଆ ହେଇଥିବ, ତାପରେ ଭୁଷୁଡ଼ି ପଡ଼ିବ। ତ ସେଥିପାଇଁ ଜୀବନର ଗଭୀରତାକୁ ଯାଇକରି ଇନର ଭ୍ୟାଲ୍ୟୁଜଟାକୁ ଆମେ କେମିତି କ'ଣ ଏନହେନ୍ସ କରିପାରିବା, ତାକୁ କେମିତି କ'ଣ ଜୀବନରେ ଆଣିପାରିବା, ସେଇଟା ତାର ବି ଦିଗ୍ଦର୍ଶନ, ତାର ବି ମାର୍ଗଦର୍ଶନ ନିଶ୍ଚିତ ଭାବରେ ଯଦି ଶିକ୍ଷକ ଗୁରୁମାନେ କଲେ ବହୁତ ଭଲ ଆଜ୍ଞା।
କିନ୍ତୁ ମ୍ୟାଡ଼ାମ, ସମୟ ଅନୁସାରେ ଶିକ୍ଷାଦାନର ପଦ୍ଧତି ମଧ୍ୟ ବଦଳି ଯାଇଛି। ଆପଣ ଦେଖିବେ, ଆପଣଙ୍କ ପିଲାବେଳକୁ ଯଦି ଫେରିଯିବେ, ତାହେଲେ ଗାଁରେ ହୁଏତ ଚାଟଶାଳୀ ପାଠରୁ ପାଠପଢ଼ା ଆରମ୍ଭ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ କଥା ନାହିଁ। ପିଲା ରାଇମ୍ସ କହି ଇଂରାଜୀ ମିଡ଼ିୟମ ଯାଇ ପାଠପଢ଼ା ଆରମ୍ଭ କରୁଛନ୍ତି। ପିଲାଦିନେ ଜହ୍ନକୁ ଦେବତା ବୋଲି କୁହାଯାଉଥିଲା, ଏବେ ଜହ୍ନ ଉପଗ୍ରହ, ଆଉ ତାରି କୋଳରେ ମଣିଷ ଯାଇ ପାଦ ଦେଉଛି। ଚନ୍ଦ୍ରଯାନ 3କୁ ଆମେ ଲ୍ୟାଣ୍ଡ କରୁଛେ, ସେ କଥା ଦେଖୁଛେ। କିନ୍ତୁ ସମୟ ବଦଳିବା ସହିତ ଆପଣ ତ ଆହୁରି ପ୍ରାଚୀନ କୂଳକୁ ପଳେଇବେ, ସେଠି ବ୍ରହ୍ମଚର୍ଯ୍ୟ ଶିକ୍ଷା ଦିଆଯାଉଥିଲା, ଗୁରୁକୂଳରେ ରହି ଗୁରୁଙ୍କର ସେବା କରାଯାଉଥିଲା, ତାଙ୍କର ଗୋପାଳନ କରାଯାଉଥିଲା, ତାଙ୍କ ପାଇଁ ଶୁଖିଲା କାଠ ସଂଗ୍ରହ କରାଯାଉଥିଲା। ତ ଋଷିମୁନି ପରମ୍ପରା ଭିତରକୁ ଯଦି ଆପଣ ପଳେଇବେ, ତ ସମୟ ଅନୁସାରେ ଶିକ୍ଷାଦାନର ପଦ୍ଧତି ଆଉ ଗୁରୁଙ୍କର ଆବଶ୍ୟକତା, ଗୁରୁଙ୍କର କର୍ତ୍ତବ୍ୟ ଏସବୁ ବଦଳି ଚାଲିଛି।
ଆଜ୍ଞା, ବିଲକୁଲ ଠିକ୍। ମାନେ କ'ଣ କହିଲେ, ଯଦି ବାଲାନ୍ସଟା ଆମେ ନ ରଖିବା ତାହେଲେ ବଡ଼ ଅସୁବିଧା ହେଇଯାଉଛି। ଆଜି ସମାଜରେ ଯେଉଁ ଇମ୍ବାଲାନ୍ସ ଦେଖାଯାଇଛି, ବହୁତ ହାଇଲି ଏଜୁକେଟେଡ୍ ପିଲାମାନେ ସୁଇସାଇଡ୍ କରିଦେଉଛନ୍ତି। ହାଇଲି ଏଜୁକେଟେଡ୍ ପିଲାମାନେ ଲାଇଫଟାକୁ ମେଣ୍ଟେନ୍ କରିପାରୁନାହାନ୍ତି, ଫ୍ୟାମିଲି ତାଙ୍କର ଠିକ୍ ହେଇପାରୁନି। ତ ଏଇସବୁ ଯେଉଁ ପ୍ରକାର ଅସୁବିଧା ହେଉଛି, ତା ଦେହରେ କେଉଁଠି ନା କେଉଁଠି ଆମକୁ ଲାଗୁଛି, ମାନେ ହେବା ଦରକାର ଯେଉଁଟା ସମାଜରେ ସମସ୍ତେ ଯେଉଁ କମିଟାକୁ ଫିଲ୍ କରୁଛନ୍ତି, ସେ ହେଉଛି ସବୁ ଫିଲ୍ଡରେ ଏକ୍ସପର୍ଟ ହେବା ସଙ୍ଗେ ସଙ୍ଗେ ଜୀବନଟାକୁ କେମିତି ଭଲ ଭାବରେ ଚଳେଇ ପାରିବେ ତା ବିଷୟରେ ବି କିଛି ନା କିଛି ଜ୍ଞାନ ଦିଆଯାଉ, ତା ବିଷୟରେ କିଛି ନା କିଛି ପିଲାମାନଙ୍କୁ ଟିଚିଂସ୍ ଦିଆଯାଉ।
କିନ୍ତୁ ଆପଣଙ୍କୁ ବେଳେବେଳେ ବ୍ୟଥିତ କରେନି ଯେ ସମାଜରେ ନୈତିକ ସ୍ଖଳନ ହୋଇଯାଉଛି? ଆପଣ ଦେଖିବେ, ଇଞ୍ଜିନିୟରିଂ ପାଠ ପଢୁଛନ୍ତି ପିଲା, ବାପା ମା ଶିକ୍ଷକଙ୍କ ପାଖକୁ ତାଙ୍କୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ କିଏ ନିଶାର କବଳିତ ହେଲାଣି ତ କିଏ ବାଇକ୍ରେ ଯାଇ କାହା ବେକରୁ ଚେନ୍ ଭିଡ଼ିବା ପାଇଁ ଚେଷ୍ଟା କଲାଣି, କିଏ କେତେବେଳେ ଆରେଷ୍ଟ ହେଲାଣି, କେତେବେଳେ ଅନୈତିକ ଅବୈଧ ସମ୍ପର୍କ ରଖି ଶିକ୍ଷକଙ୍କ ଦ୍ୱାରା ମା ହେବା ପାଇଁ ଯାଉଛି ଛାତ୍ରୀଟିଏ, କେତେବେଳେ ଉଦ୍ଭ୍ରାନ୍ତ ଯୁବକମାନେ ଶିକ୍ଷକଙ୍କୁ ରୁମ୍ ଭିତରେ ପକାଇ ତାଲା ପକାଇବା ଆରମ୍ଭ କଲେଣି। ପ୍ରକୃତରେ ଏଇ ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମରେ ଆମେ ରହୁଛେ ବା ଭାରତୀୟ ମହାନ ଗୁରୁକୁଳ ପରମ୍ପରା ଭିତରେ ୟାକୁ ସହଜରେ ଗ୍ରହଣ କରିହେବ ଯେ ଗୁରୁ ଶିଷ୍ୟର ପରମ୍ପରା କ'ଣ ଇଏ ଆମ ଦେଶ ପାଇଁ?
ହଁ, ମାନେ ସବୁଆଡ଼େ ଅପସାଇଡ୍ ଡାଉନ୍ ହେଇଯାଇଛି ସମାଜରେ। ଯେଉଁ ଜିନିଷଟା ନ ହେବା ଦରକାର ସେଇଟା ହେଇଛି। ତାର କାରଣ ହେଲା କି ଆମେ ଶିକ୍ଷାଟାକୁ ବାହାରୁ ଗ୍ରହଣ କରିବାକୁ ଚେଷ୍ଟା କରୁଛେ, ଆମେ ଭିତରକୁ ଯାଉନେ। ଆମକୁ ଏଇଟା କୁହାଯାଉନି କି ତୁମ ଭିତରେ କେତେ ଆଧ୍ୟାତ୍ମିକ ଶକ୍ତି ଅଛି, ତୁମେ କେତେ ବଳଶାଳୀ, ତୁମ ଭିତରେ କ'ଣ କ'ଣ ପୋଟେନ୍ସିଆଲିଟି ଅଛି ସେଇଟା ଦେଖ। ଆକ୍ଚୁଆଲି ଗୁରୁକୁଳ ମାନଙ୍କରେ ଯଦି ଆମେ ଦେଖିବା, ଆମର ତକ୍ଷଶିଳା, ନାଲନ୍ଦା ବିଶ୍ୱବିଦ୍ୟାଳୟ କଥା ଦେଖିବା ଯଦି, ସେ ସମୟରେ ଗୁରୁ ବହୁତ କିଛି ଇନଫର୍ମେସନ୍ ଆଣି ବାହାରୁ ପିଲାମାନଙ୍କୁ ଦେଉନଥିଲେ। ସେଇ ଯେଉଁ କାଠ କାଟିବା କଥା କହିଲେ ଆଉ ସେଇ ଯେଉଁ ଭିକ୍ଷାମ ଦେହି ମଦଗିରି କରିବା କଥା, ସେମାନେ ସେଇ ସବୁ କରିକିରି ହିଁ ଛାତ୍ରଟିଏ ବିଦ୍ୱାନ ହେଇଯାଉଥିଲେ। ବିଦ୍ୱାନ ମାନେ ଯାହାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱ ଅନୁକରଣ କରୁଥିବ। କିନ୍ତୁ ଆଜି ଯେଉଁ ଏକ୍ସପୋଜର ଆମ ସାମ୍ନାରେ ଅଛି, ସେଥିରେ ଏଇଆ ଆମେ ଭାବୁଛେ କି ମୋ ପାଖରେ କେତେ ପ୍ରପର୍ଟି ଅଛି, କେତେ ଜମି ଅଛି, କେତେ କ'ଣ ଅଛି, ସେଇଥିରେ ବୋଧେ ମୁଁ ଗୋଟେ ଭଲ ମଣିଷ ହେଇପାରୁଛି ୟା ଭଲ ଗୋଟେ ଏଜୁକେଟେଡ୍ ଲୋକ ଭଳିଆ ଦେଖାଯାଉଛି।
କିନ୍ତୁ ମ୍ୟାଡ଼ାମ, ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ, ନାଳନ୍ଦା କଥା, ତକ୍ଷଶିଳା କଥା। ନାଳନ୍ଦାରେ ଲକ୍ଷ ଲକ୍ଷ ବହି ରହିଥିଲା, ବିଶ୍ୱର ତତ୍କାଳୀନ ସମୟରେ ସବୁଠୁ ବଡ଼ ଗ୍ରନ୍ଥାଗାର ସେଇଠି ଥିଲା। ତାକୁ ପଢ଼ି ଜୀବନ ଦର୍ଶନ ଠାରୁ ଆରମ୍ଭ କରି ଗଣିତ ଠାରୁ ଆରମ୍ଭ କରି ଚିକିତ୍ସା ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତେ ପଢ଼ି ପାରୁଥିଲେ। କିନ୍ତୁ କଥା ଆସୁଛି, ପାଠ ପଢ଼ା ପ୍ରତି ଆମେ ବିମୁଖ ହୋଇଯାଉନେ? ବହି, ପାଠ୍ୟ ବହିକୁ ଛାଡ଼ିଦେଲା ପରେ ବହି କେତେ ଜଣ ବର୍ତ୍ତମାନ ସମୟରେ ପଢ଼ୁଛନ୍ତି? ବାହ୍ୟ ଜ୍ଞାନ ଆହରଣ କରିବା ପାଇଁ କେତେ ଜଣ ଚେଷ୍ଟା କରୁଛନ୍ତି? ଛୋଟ ପିଲାଙ୍କ ହାତରେ ଆମେ ମୋବାଇଲ ଧରେଇ ଦେଉଛେ, ଗୁଗୁଲ ଆମର ଗୁରୁ ହେଇଯାଉଛି। ଇଏ ବ୍ୟଥିତ କରୁନି ଆମକୁ?
ସେଇଟା ନିଶ୍ଚିତ ଭାବରେ। ଏସବୁକୁ କେଉଁଠୁ ଆକ୍ଚୁଆଲି ଆମେ ଗୋଟେ ଦିନରେ ଏସବୁ ଜିନିଷକୁ ବଦଳି ପାରିବାନି, କାହିଁକିନା ଯେଉଁଠି ଆମେ ପହଞ୍ଚିଲେଣି, ବାହାର ଏକ୍ସପୋଜରଟା ଆମକୁ ଯେଉଁ ପ୍ରକାର ଯେଉଁ ଲେଭେଲକୁ ଆମେ ଆସି ପହଞ୍ଚିଲେଣି, ତା ଦେହରୁ ବାହାରକୁ ଯାଇପାରିବାନି। କିନ୍ତୁ ଆମେ ଯେଉଁ ଗୁରୁ ଯିଏ ଆମେ ଭାବୁଛେ କି ଆମେ ଗାଇଡ଼ କରିପାରିବା କାହାକୁ, ତ ଆମେ ପିଲାମାନଙ୍କୁ ଏଇଆ ଗାଇଡ଼ କରିବା କି ତୁମ ଭିତରେ ବି କିଛି ବହୁତ ଶକ୍ତି ଅଛି, ଅନ୍ତର୍ନିହିତ ଶକ୍ତି ଅଛି, ତାଙ୍କୁ ଭିତରକୁ ପଠାଇବାକୁ ଚେଷ୍ଟା କରିବା। ଗୁରୁମାନଙ୍କର ରୋଲ୍ ମୂଳରୁ ଏହା ହିଁ ଚାଲି ଆସିଛି କି ସେ ଗୋଟେ ଟର୍ଚ୍ଚ ଧରିକି ବସିଥାନ୍ତି, ଆଉଟର ଜ୍ଞାନ ଯାହା ଦେଲେ, ଯାଅ ତାକୁ ଭିତରକୁ ନେଇକି ଯାଅ, ତୁମ ଭିତରେ ଯେଉଁ ପୋଟେନ୍ସିଆଲିଟି ସେ ପରମାତ୍ମା ଦେଇଛନ୍ତି ତାକୁ ନେଇକରି ବାହାରକୁ ଆସ। ତ ଆମେ ଦେଖିବା କି ଆମେ ପ୍ରତ୍ୟେକ ପରମାତ୍ମାଙ୍କର ଅମୃତ ସନ୍ତାନ, ଆମ ଭିତରେ ବହୁତ ପୋଟେନ୍ସିଆଲିଟି ଅଛି। ଗୋଟିଏ ଏଇ ବ୍ରେନ୍ ଦେଖନ୍ତୁ, ଏଇ ବ୍ରେନ୍ଟାକୁ ବି ଆମେ 4% ୟୁଜ୍ କରିପାରୁନେ, ଯେଉଁଟାକି ଆକ୍ଚୁଆଲି ବଡ଼ିର ପାର୍ଟ, ଆତ୍ମାର ସିଏ ବି ପାର୍ଟ ନୁହଁ। ଆତ୍ମା ଭିତରେ ତ ଆହୁରି ବହୁତ ଶକ୍ତି ଅଛି, ତ ଆମେ ସେ ସବୁ ଶକ୍ତିକୁ ବି ଏକ୍ସପ୍ଲୋର କରିବା ଦରକାର। ତାପରେ ଯେଉଁ ମରାଲ ଭ୍ୟାଲ୍ୟୁଜ୍ କଥା କହିଲେ, ଯିଏ ଆମେ ନିଜକୁ ଟିଚର ଗୁରୁ ବୋଲି ଭାବୁଛେ, ଆମକୁ ନିଶ୍ଚିତ ଭାବରେ ଏସବୁ ଭଲ ମରାଲ ଭ୍ୟାଲ୍ୟୁଜକୁ ପ୍ରାକ୍ଟିସ୍ କରିବା ଦରକାର, ତାକି ଆମେ ଆମ ଦ୍ୱାରା ପିଲାମାନେ ଇନ୍ସପାୟାର ହେବେ ଆଉ ଦେଖିପାରିବେ କି ସେମାନେ ଆଜିର ପିଲା କମ୍ପେୟାର କଲାଣି କି ଖାଲି ବଡ଼ ବଡ଼ କୋଠା ୟା ବହୁତ ଧନ ଦ୍ୱାରା ଖୁସି ମିଳୁନି, ଶାନ୍ତି ମିଳୁନି, ଆନନ୍ଦ ମିଳୁନି।
ମ୍ୟାଡ଼ାମ, ଏଇଠି ଗୋଟେ କେବଳ ଉଦାହରଣ ଦେବା ପାଇଁ ଚାହିଁବି। ମୁଁ ଯେଉଁ ସୋସାଇଟିରେ ରହୁଛି, ଯେଉଁ ଜାଗାରେ ରହୁଛି, ସେଠି ଯେତେବେଳେ ମା ମାନେ ବା ବାପା ମାନେ ନିଜ ଝିଅର ଟ୍ୟୁସନ ଟିଚରଟିଏ ଖୋଜୁଛନ୍ତି, ସମସ୍ତେ ପ୍ରାଥମିକତା ଦେଉଛନ୍ତି ଯେ ଜଣେ ମହିଳା ଟିଚର ହେଇଥିବା ଦରକାର, କାରଣ ପୁଅ ପିଲାଟିଏ ମୋ ଝିଅକୁ ଟ୍ୟୁସନ କରିବ, ବଡ଼ ଝିଅଟିଏ ହେଲାଣି ତ ସେ ସୁରକ୍ଷିତ ନ ହେଇପାରେ, ଆମେ ତାକୁ ସୁରକ୍ଷିତ ଭାବରେ ଛାଡ଼ିକି ଯାଇପାରିବୁନି। ମୋର ପ୍ରଶ୍ନ ଆସୁଛି ଏଇଠି ଯେ କଥା ବାରମ୍ବାର ଶୁଣିଲା ପରେ ମନକୁ ଆନ୍ଦୋଳିତ କରୁଛି, ଜଣେ ଝିଅକୁ ଗୋଟିଏ ଟିଚର ପାଖରେ ଛାଡ଼ିକି ଯିବା ପାଇଁ ବାପା ମା ସୁରକ୍ଷିତ ମନେ କରୁନାହାନ୍ତି। ପ୍ରକୃତରେ ସମାଜର ନୈତିକ ସ୍ଖଳନ କ'ଣ ଏଇ ଲେଭେଲକୁ ଆମର ଚାଲିଗଲାଣି?
ଏଇଟା ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଏ ବିଷୟରେ ଭାବିବା ଦରକାର। ଆମେ ଆଉ ସେ ମରାଲ ଏଜୁକେସନ୍ ଦଉନେ। ସେ ଗୋଟିଏ ସମୟ ଥିଲା, ଆମେ ଛୋଟବେଳେ ବି ଆମକୁ ଯେଉଁଟା ପଢ଼ାଯାଇଛି, ଆମ ପେରେଣ୍ଟସ୍, ଆମ ଟିଚର୍ସ ମାନେ ଆମକୁ ଶିଖେଇଛନ୍ତି, ଥିଲେ ଥାଉ ପଛେ ରୂପ ଗୁଣ ହଜାର,
ଚରିତ୍ର ନଥିଲେ ସବୁ
ଆସାର। ଆଉ ସେ ଚରିତ୍ରରେ ଏଇ ଯେଉଁ ପର୍ସନାଲ କ୍ୟାରେକ୍ଟରଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ନିଶ୍ଚିତ ଭାବରେ ନିଜର ପର୍ସନାଲ କ୍ୟାରେକ୍ଟର ଯଦି ଭଲ ନଥିବ, ତାହେଲେ ଆପଣ କିଛି କରିପାରିବେନି। ଆଧ୍ୟାତ୍ମିକ ଜୀବନ ଯାତ୍ରାରେ ମୁଁ ବି ଏହା କହିପାରିବି କି ଆପଣଙ୍କର ପର୍ସନାଲ କ୍ୟାରେକ୍ଟର ଆପଣଙ୍କୁ ଗୋଟେ ବହୁତ ଇନର ଷ୍ଟ୍ରେନ୍ଥ ଦେଇଥାଏ, ଯେଉଁଟାକୁ ଆପଣଙ୍କୁ କ'ଣ କହିବା, ନିଜ ଜୀବନ ପାଇଁ ଆପଣ ଗୋଟେ ପ୍ରାଉଡ୍ ଅଛି, ଆପଣ ଛୋଟ ବଡ଼ କଥାରେ ହଲିଯିବେନି। ପରୀକ୍ଷା ଟିକେ ଆସିଲା, ପରିସ୍ଥିତି ଟିକେ ଆସିଲା, ଆପଣ ଭାବିଲେଣି ଚାଲ ଆତ୍ମହତ୍ୟା କରିଦେବା କି କ'ଣ, ସଂସାର କେମିତିଆ କ'ଣ, ଏସବୁ କଥା ଭାବିବାକୁ ଆସିବନି। ଆପଣଙ୍କ ପାଖେ ଯେଉଁ ଇନର ଷ୍ଟ୍ରେନ୍ଥ ଅଛି, ସେ ଲାଇଫ୍ର ବଡ଼ ବଡ଼ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଆପଣଙ୍କୁ କାପାସିଟି ଦେବ। ଆଉ ପ୍ରତ୍ୟେକଟି ଜିନିଷଠାରୁ ଆପଣ କିଛି ଶିଖିବେ, ଇଭେନ୍ ବିପରୀତ ପରିସ୍ଥିତିରୁ ବି ବଡ଼ ଆନନ୍ଦରେ ଆପଣ କିଛି ଶିଖିବେ।
ମ୍ୟାଡ଼ାମ, ଆପଣ ପିଲାବେଳ ସ୍କୁଲ ଜୀବନ କଥା ମନେ ପକାନ୍ତୁ। ଶିକ୍ଷକ ଆମକୁ ନାଲି ଆଖି ଦେଖାଉଥିଲେ, ପାଠ ନଥିଲେ କାନ ଧରି ଉଠବସ କରାଉଥିଲେ, ମାଡ଼ ଖାଉଥିଲୁ, ଆଉ ଶିକ୍ଷକଙ୍କ ପ୍ରତି ଗୋଟେ ଡର ବି ରହୁଥିଲା, ଶ୍ରଦ୍ଧା ରହୁଥିଲା, ସମ୍ମାନ ରହୁଥିଲା, ବିଶ୍ୱାସ ରହୁଥିଲା, ତା ସହିତ ଗୋଟେ ଡର ବି ରହୁଥିଲା। ପ୍ରକୃତରେ ଶିକ୍ଷାଦାନ ବ୍ୟବସ୍ଥା ଭିତରେ ଏବେ ଦଣ୍ଡମୁକ୍ତ ହେଇଯାଇଛି ଯେ ପିଲାଙ୍କୁ ମାଡ଼ ମରାଯାଇପାରିବ ନାହିଁ, ଶ୍ରେଣୀ ଗୃହ ବା ସ୍କୁଲ ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ। ତ ଯଦି ଟିକେ ଡର ନ ରହିବ, ଭୟ ନ ରହିବ, ତାହେଲେ ପିଲା ଶୃଙ୍ଖଳିତ ହେବେ, ଏ ପ୍ରଶ୍ନ ଆସିବ କି?
ଆକ୍ଚୁଆଲି ଆମ ସମାଜ ଗୋଟେ ଏତେ ଇମ୍ବାଲାନ୍ସିଂ ସ୍ଥିତିରେ ଆସିଯାଇଛି କି ଆମେ ଯଦି ଉପରୁ କାମ କରିବା ତାହେଲେ କିଛି କରିହେବନି। କାହିଁକି ଟିଚର୍ସ ମାନେ ବି ଏତେ କ୍ରୁଏଲ୍ ହେଇଗଲେଣି, ଯଦି ମାରିବାକୁ ଚାହୁଁଛନ୍ତି ଆଗ ପଛ ରାଗ ସବୁ ପିଲାମାନଙ୍କ ଉପରେ କାଢ଼ି ଦେଉଛନ୍ତି, ଯେଉଁଟାକି ତାଙ୍କ ପାଇଁ ଟର୍ଚର ହେଇଯାଉଛି। ଆଉ ପିଲାମାନଙ୍କ ଭିତରେ କାପାସିଟି ନାହିଁ କି ସେ ରାଗ ଶୁଣିପାରିବେ, ଗାଳି ଶୁଣିପାରିବେ କି ମାଡ଼ ଖାଇପାରିବେ। ସେଥିପାଇଁ ବୋଧହୁଏ ଏ ଗୋଟେ ପ୍ରଥା କରାଯାଇଛି କି ପିଲାମାନଙ୍କୁ ନ ମାରାଯାଉ, କିନ୍ତୁ ଡିସିପ୍ଲିନ୍ ନିହାତି ଶିଖେଇବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ହେଇକି ଆମକୁ ପିଲାମାନଙ୍କୁ
ଅନୁଶାସନ ତ ରହିବା ଦରକାର ପ୍ରତି ଛାତ୍ର ପାଇଁ ଅନ୍ତତଃ।
ନିଶ୍ଚିତ ଭାବରେ।
ଆପଣ ଦେଖିବେ ଆଉ ଗୋଟିଏ କଥା ଯେ ଶିକ୍ଷା, ଜ୍ଞାନ ୟାକୁ ନେଇକି ପ୍ରତିଯୋଗିତା ହେଉନି, ପ୍ରତିଯୋଗିତା ହେଉଛି ବାହ୍ୟ ଅବସ୍ଥାକୁ ନେଇକି, ଲୌକିକ କଥାକୁ ନେଇକି, ବାସ୍ତୁବାଦୀ ଦୁନିଆରେ ଚାକଚକ୍ୟକୁ ନେଇକି, ତାର ଏଇ କାର ଅଛି, ମୋର ଏଇ କାର ଅଛି, ତାର ଏମିତି ବିଲ୍ଡିଂ ଅଛି, ମୋର ଏମିତି ବିଲ୍ଡିଂ ଅଛି, ସିଏ ଏତିକି ବିଦେଶ ଥର ଯାଇଛି, ବିଦେଶ ଗସ୍ତରେ ମୁଁ ଏତିକି ଥର ବୁଲିଛି। ତ ବାହ୍ୟ ଚାକଚକ୍ୟକୁ ନେଇକି ପ୍ରତିଯୋଗିତା, କିନ୍ତୁ ଜ୍ଞାନକୁ ନେଇ, ନଲେଜକୁ ନେଇ, ଇନର କ୍ୱାଲିଟିକୁ ନେଇ ପ୍ରତିଯୋଗିତା କମିଯାଇନି ସଂସାରରେ?
ବିଲକୁଲ, ସେଇଟାକୁ ଏବେ ଏନହେନ୍ସ କରିବାକୁ ପଡ଼ିବ। ମୁଁ ସ୍ପେଶାଲି ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ଏହା କହିବାକୁ ଚାହୁଁଛି, ସମସ୍ତଙ୍କୁ ଅନୁରୋଧ ଆମର ଏଇଆ ଅଛି କି ଆମେ ଟିକେ ନିଜେ ବି ସ୍ପିରିଚୁଆଲିଟିକୁ, ସ୍ପିରିଚୁଆଲିଟି ଧର୍ମ ନୁହଁ, ସ୍ପିରିଚୁଆଲିଟି ଲାଇଫର ଭଲ ପ୍ରାକ୍ଟିସ୍ ଯୋଉଟା।
କିନ୍ତୁ ମ୍ୟାଡ଼ାମ, ନମ୍ରତାର ସହିତ ଏଇ କଥା କହିବା ପାଇଁ ଚାହିଁବେ ଆପଣଙ୍କୁ, ହୁଏତ ଆପଣ ଅତିଥି ଭାବରେ ଷ୍ଟୁଡିଓରେ ଅଛନ୍ତି, ଆପଣ ଏଇ ଲାଇନରେ ଅଛନ୍ତି, ତେଣୁ ଆପଣ ସ୍ପିରିଚୁଆଲିଟି ବିଷୟରେ କହୁଛନ୍ତି। ଜଣେ ଯୋଗଗୁରୁ ଯୋଡ଼ି ହେବେ, ସେ ଯୋଗର କଥା କହିବେ। ଜଣେ କ୍ରୀଡ଼ାବିତ୍ଙ୍କ କୋଚ୍ ଯୋଡ଼ି ହେବେ, ସେ କହିବେ କ୍ରୀଡ଼ାରେ କର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ଶିକ୍ଷାଗୁରୁ ଯୋଡ଼ି ହେବେ, ସେ କହିବେ ଯେ ମ୍ୟାଥ୍ ସାଇନ୍ସ ଉପରେ ଫୋକସ୍ କଲେ ପିଲା ଅମୁକ ଜାଗାରେ ଯାଇକି ରହିପାରିବ। ତେଣୁ
ଆଦେହରେ କିଛି ବିବିଧତା ନାହିଁ। ଇଏ ଗୋଟେ ୟୁନାଇଟ୍ ଗୋଟେ ବହୁତ ସୁନ୍ଦର ଜିନିଷ। ସେ ଏପଟରୁ ଇଏ ଏପଟରୁ ଏପଟରୁ କହୁଛନ୍ତି। କ୍ରୀଡ଼ା ଖେଳିବା, ଖେଳ ନିହାତି ଦରକାର ଅଛି, ବିଜ୍ଞାନ ଜାଣିବା ଦରକାର ଅଛି, ମ୍ୟାଥମେଟିକ୍ସ ପଢ଼ିବା ଦରକାର ଅଛି, ସ୍ପିରିଚୁଆଲିଟି ବି ଦରକାର ଅଛି, ଯୋଗ ବି ଏକ୍ସରସାଇଜ ଦରକାର ଅଛି। ଯଦି ବଡି ଫିଟ୍ ନଥିବ, ତାହେଲେ ଖାଲି ଆତ୍ମଶକ୍ତି ବି ଆମର ଟିକେ କମଜୋର ପଡ଼ିଯିବ। ସବୁ ଜିନିଷ ନିହାତି ଦରକାର ଅଛି ସୋସାଇଟି ଭିତରେ। ତ ଏଇ ଯେଉଁ କମ୍ପ୍ଲିଟ୍ ଯିଏ ଆମକୁ କରୁଛି, ସୋସାଇଟିରେ ଜ୍ଞାନ ଦରକାର ଅଛି, ବିଜ୍ଞାନ ଦରକାର ଅଛି, ହିଷ୍ଟ୍ରି ଦରକାର ଅଛି, ପୁରାଣ ବି ପଢ଼ିବା ଦରକାର ଅଛି, ସବୁ ଜିନିଷ, ଇଭେନ୍ ଚନ୍ଦ୍ରମା ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଅଛି, ସୂର୍ଯ୍ୟଙ୍କ ବିଷୟରେ ଜାଣିବା ଦରକାର ଅଛି। କିନ୍ତୁ ମରାଲିଟି ବହୁତ ଦରକାର ଅଛି ତା ଭିତରେ।